କଞ୍ଚା କଦଳୀ ଆଉ ଅରୁଆ ଚାଉଳ, ଏଇ ଦୁଇଟି ଜିନିଷରେ ଆଜି ଆମେ ଶିଖିବା କେମିତି କରିବା କଦଳୀ ପିଠଉ।
ନମସ୍କାର ଭୁବନେଶ୍ୱର, ମୁଁ ମାନସ ଆପଣଙ୍କୁ ଆଉ ଏକ ଭିଡ଼ିଓକୁ ସ୍ୱାଗତ କରୁଛି। ଆଜି ଆମେ ଶିଖିବା କଞ୍ଚା କଦଳୀ ଆଉ ଅରୁଆ ଚାଉଳ, ଏଇ ଦୁଇଟା ଆଇଟମକୁ ନେଇକି ଆମେ କ୍ରିସ୍ପି କଦଳୀ ଚିପ୍ସ ବା କ୍ରିସ୍ପି କଦଳୀ ପିଠଉ ଯେଉଁଟା କହୁଛନ୍ତି, ଆମେ ତାକୁ କିପରି ବନେଇବା। ରେସିପି ପଠାଇଛନ୍ତି ଶାନ୍ତିଲତା ସାହୁ ମାଉସୀମା ଚକରୁ। ତ ଡେରି ନ କରିକି ଆସନ୍ତୁ ଯିବା, ରେସିପିକୁ କେମିତି ଆମେ କରିବା ତାକୁ ଶୀଘ୍ର ଦେଖିନେବା।
ଦର୍ଶକ ବନ୍ଧୁ, କଦଳୀ ପିଠଉ କରିବା ପାଇଁ ପ୍ରଥମେ ଆପଣଙ୍କୁ କିଛି କଦଳୀ ନେବା ପାଇଁ ପଡ଼ିବ। କଦଳୀକୁ ସ୍ଲାଇସ୍ କରି କାଟି ସାରିଲା ପରେ ଆପଣ ଗୋଟେ ବାସନକୁ ବା ଗୋଟେ କଡ଼େଇକୁ ଗ୍ୟାସ୍ରେ ବସେଇବେ ଏବଂ ସେଇ ପାଣିକୁ ବଏଲ୍ କରି ତା ଦେହରେ କଦଳୀ ଦେବେ ଏବଂ କଦଳୀ ଦେଲା ପରେ ତା ଦେହରେ କିଛି ହାଲକା ଲୁଣ ଏବଂ କିଛି ହଳଦୀ ଦେଇସାରିଲା ପରେ ଏହି ଜିନିଷଟିକୁ ପ୍ରଥମେ ଆମେ କଦଳୀକୁ 10 ମିନିଟ୍ ବଏଲ୍ କରିବା। ବଏଲ୍ କରିବା ପାଇଁ ଏସବୁ ଜିନିଷ ପକାଇ ସାରିଲା ପରେ ଘୋଡ଼େଇ ଦେଇକି ତାକୁ 10 ମିନିଟ୍ ବଏଲ୍ ପାଇଁ ଛାଡ଼ିଦେବା। ଦର୍ଶକ ବନ୍ଧୁ, ଏବେ ଆମେ ବ୍ୟାଟର ରେଡ଼ି କରିବା ପାଇଁ ଆମେ ଅଧଘଣ୍ଟା ପୂର୍ବରୁ ବତୁରେଇଥିବା ଅରୁଆ ଚାଉଳକୁ ନେବା ଏବଂ ବତୁରା ଅରୁଆ ଚାଉଳକୁ ପ୍ରଥମେ ଗ୍ରାଇଣ୍ଡର ଜାର୍ରେ ପକାଇବା। ସେଥିରେ ଆମେ କିଛି ଆଡ଼୍ କରିବା ରସୁଣ, କିଛି ଅଦା ଏବଂ କିଛି ପିଆଜ ଏବଂ ତା ସହିତ କିଛି ଜିରା ମଧ୍ୟ ଆପଣ ଆଡ଼୍ କରିପାରିବେ ଏବଂ ତାକୁ ଆଡ଼୍ କରିକି ଭଲ ଭାବରେ ଆକୁ ଗୋଟେ ସ୍ମୁଥ୍ ପେଷ୍ଟ କରିଦେବା। ଗ୍ରାଇଣ୍ଡିଙ୍ଗ କରି ପେଷ୍ଟ ଆମର ରେଡ଼ି ହେଇଯାଇଛି। ଏବେ ଏଇ ପେଷ୍ଟରେ ଆମେ କିଛି ଲୁଣ ଏବଂ କିଛି ଲଙ୍କାଗୁଣ୍ଡ ତାକୁ ପକାଇକି ଆକୁ ଭଲ ଭାବରେ ମିଶାଇ ନେବା। ଏବେ ଆମେ ଯେଉଁ କଦଳୀକୁ ବଏଲ୍ କରିଥିଲେ 10 ମିନିଟ୍ ହୋଇଗଲାଣି ଏବଂ କଦଳୀଟି ମଧ୍ୟ ଆମର ସମ୍ପୂର୍ଣ୍ଣ ସିଝିଗଲାଣି। ଏବେ ଏଇ ସିଝା କଦଳୀକୁ ଗୋଟେ ପାତ୍ରକୁ ପ୍ରଥମେ କାଢ଼ି ନେବା। ଏବେ ଏଇ କଦଳୀକୁ ଆମେ ପୂର୍ବରୁ ପ୍ରସ୍ତୁତ କରିଥିବା ଚାଉଳ ବ୍ୟାଟର ଭିତରେ ଗୋଟେ ବାଇ ଗୋଟେ ପକେଇକି ତାକୁ ଭଲ ଭାବରେ ଚାରିପଟେ ଲେପ ଦେଇ ଆମେ ତାକୁ ପ୍ରସ୍ତୁତି କରିବା ଆରମ୍ଭ କରିବା। ତ ପ୍ରଥମେ ଆମେ କଦଳୀକୁ ଏଥିରେ ପକେଇ ଦେଇ ତାୱା ବସେଇବା। ଗ୍ୟାସରେ ତାୱା ରଖି ତାକୁ କିଛି ତେଲ ପକାନ୍ତୁ ଏବଂ ତେଲ ଗରମ ହୋଇଗଲା ପରେ ଗୋଟେ ଗୋଟେ କରିକି କଦଳୀ ଚିପ୍ସକୁ ବା କଦଳୀ ଆମର ସିଝା ହୋଇଥିବା କଦଳୀକୁ ଭଲ ଭାବରେ ବ୍ୟାଟରରେ ଗୋଳେଇକି ୱାନ୍ ବାଇ ୱାନ୍ ତାକୁ ଏଇ ଟାଇପ୍ର ପକେଇବେ। କିଛି ସମୟ ପରେ କଦଳୀ ପିଠଉର ଗୋଟେ ପଟ ହୋଇସାରିଲା ପରେ ତାକୁ ଓଲଟେଇ ଦେବେ, ତାକି ଦୁଇ ପଟ ଯାକ ଭଲ ଭାବରେ ହୋଇଯିବ। ବର୍ତ୍ତମାନ ଉଭୟ ପାର୍ଶ୍ୱ ଯେତେବେଳେ ଦେଖିବେ ଟିକେ ଗୋଲ୍ଡେନ୍ ବ୍ରାଉନ୍ ଟାଇପ୍ର ଭଲ ଭାବରେ ଫ୍ରାଏ ହୋଇଯିବ, ସେତେବେଳେ ଆମେ ଜାଣିବା ଯେ ଆମ କଦଳୀ ପିଠଉଟି ହେଇସାରିଛି ଏବଂ ତାକୁ ଆମେ ଗୋଟେ ପ୍ଲେଟ୍ରେ କାଢ଼ି ଆମେ ପରସି ପାରିବା। ଦେଖିଲେ ତ କେତେ ଇଜି ରେସିପି ଥିଲା କଦଳୀ ପିଠଉ। ବହୁତ ହି କମ୍ ସମୟ ଭିତରେ ବହୁତ କମ୍ ଇନଗ୍ରେଡ଼ିଏଣ୍ଟସକୁ ୟୁଜ୍ କରିକି ଆମେ କଦଳୀ ପିଠଉ କରିପାରିଲେ।
ତ ଦର୍ଶକ ବନ୍ଧୁ, ଆପଣମାନେ ଦେଖିଲେ ଭିଡ଼ିଓରେ କେମିତି ଆପଣ ବହୁତ ଇଜି ଇନଗ୍ରେଡ଼ିଏଣ୍ଟସକୁ, ବହୁତ ଇଜି ରେସିପିକୁ ଆପଣ ବହୁତ କମ୍ ସମୟ ଭିତରେ କଞ୍ଚା କଦଳୀ ଏବଂ ଚାଉଳକୁ ନେଇକି କେତେ ଇଜି ରେସିପି ଆପଣ ବନେଇ ପାରିବେ, ଯାହାକୁ ଆପଣ ଲଞ୍ଚରେ ହେଉ ବା ଆପଣ ଡିନରରେ ହେଉ ମଧ୍ୟ ତାକୁ ଏନ୍ଜୟ କରିପାରିବେ। ତ ଆପଣମାନେ ବି ଯଦି ଆପଣମାନଙ୍କ ରେସିପିକୁ ଏଇଠି ସମସ୍ତଙ୍କ ସହିତ ସେୟାର କରିବା ପାଇଁ ଚାହୁଁଛନ୍ତି, ତ ଡେସ୍କ୍ରିପସନ୍ରେ ଦିଆଯାଇଥିବା ନମ୍ବର ବା ଆମର ମେଲ୍ ଆଇଡ଼ିକୁ ଆପଣଙ୍କର ରେସିପିର ଭିଡ଼ିଓ ତା ସହିତ ଡେସ୍କ୍ରିପସନ୍ ସହିତ ପଠାଇ ପାରିବେ। ଆମେ ମଧ୍ୟ ଆପଣଙ୍କ ରେସିପିକୁ ସମଗ୍ର ଦୁନିଆକୁ ଦେଖିବା ପାଇଁ ଚେଷ୍ଟା କରିବୁ। ଯଦି ଆପଣଙ୍କୁ ଆମ ଭିଡ଼ିଓ ଭଲ ଲାଗିଲା, ଆମକୁ ଫଲୋ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଯଦି ଆପଣ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରନ୍ତୁ, ତାକି ଆମେ ଆପଣଙ୍କ ପାଇଁ ଏମିତି ଆଗକୁ ନୂଆ ନୂଆ ଭିଡ଼ିଓ ଆଣିକି ଆସିପାରିବୁ। ଧନ୍ୟବାଦ।